ଜୟ ଜଗନ୍ନାଥ ସମସ୍ତଙ୍କୁ। Hello everyone, welcome back to Shrikrishna Education. ଆଜି ଆମେ +3 ଜୁଲୋଜି ଅନର୍ସ ବା ଜୁଲୋଜି ପିଲାଙ୍କ ପାଇଁ ପଲିମର୍ଫିଜମ୍ ନିଡାରିଆ ଏଇ ଚାପ୍ଟରଟା କଭର କରିବା। ଭେରି ମୋଷ୍ଟ ଯଦି କହିବା କି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆ ଉପରେ ଡିପେଣ୍ଡ ରହୁଛି। ସୋ ଷ୍ଟାର୍ଟ କରିବା, चलिए शुरू करते हैं। ଓକେ, ସୋ ଫାର୍ଷ୍ଟ ଆମେ ପଲିମର୍ଫିଜମ୍ ନିଡାରିଆ ଦେଖିବା। ବେସିକାଲି ନିଡାରିଆ ଯୋଉ କନସେପ୍ଟ ଅଛି, ନିଡାରିଆ କନସେପ୍ଟ ସିଲାବସରେ ଆଉଟ୍ ଅଫ୍ ସିଲାବସ ହେଇଯାଇଛି। ସୋ ଓନ୍ଲି ଆମେ ଏଇ ଗୋଟେ କନସେପ୍ଟ ହିଁ ଚାପ୍ଟର ଦେଖିବା ନା। ଓକେ, ସୋ ଫାର୍ଷ୍ଟ ନିଡାରିଆ ବିଷୟରେ କିଛି ତ ଜାଣିବା ଦରକାର। ନିଡାରିଆ ଟିକେ ଜଷ୍ଟ। ସୋ ନିଡାରିଆ ବେସିକାଲି କ'ଣ? ନିଡାରିଆ ଗୋଟେ ଫାଇଲମ୍ ଯୋଉଟା କି ବେସିକାଲି ସିମ୍ପଲ ମଲ୍ଟିସେଲୁଲାର ବଡି। ଆର ବଡି ଯଦି କହିବା, ବଡି ଆସେ ଆର ସିମ୍ପଲ ମଲ୍ଟିସେଲୁଲାର ଅର୍ଗାନିଜମ ଆର। ସୋ ବଡି ଲେଖିଦେଇଛି। ଆଉ ବେସିକାଲି ଏଇଟା ଗୋଟେ ଆର ଗୋଟେ ସ୍ପେସିଆଲାଇଜଡ ଷ୍ଟିଙ୍ଗିଂ ସେଲ୍ ଥାଏ, ଯାହାକୁ କୁହାଯାଏ ନିଡୋସାଇଟ୍ ବୋଲି କୁହାଯାଏ। ଯୋଉ ସେଲ୍ ବେସିକାଲି ଆର କ'ଣ ସ୍ପେସିଆଲାଇଜଡ ଷ୍ଟିଙ୍ଗିଂ ସେଲ୍ ତାର ଥାଏ। ସୋ ସ୍ପେସିଆଲାଇଜଡ ଷ୍ଟିଙ୍ଗିଂ ସେଲ୍କୁ ଆକୁ କୁହାଯାଏ କ'ଣ? ନିଡୋସାଇଟ୍ ବୋଲି କୁହାଯାଏ। ଏଗୁଟାକୁ ମନେ ରଖିଥିବେ, Specialized stinging cell called as କ'ଣ କହିବେ? Cnidocyte. Cnidocyte. What is means cnidocyte? Cnidocyte means କି ଆମର specialized stinging cell in Cnidaria. ଆଉ ବେସିକାଲି ଏ ବୋଥ ମେରିନ୍ ଆଉ ଫ୍ରେଶ ୱାଟରରେ ଲାଇଭ୍ କରେ, ସୋ ଲିଭ୍ କରେ। ସୋ ଲାଇଭ୍ ଯଦି କହିବା ତାହେଲେ ଇଏ ମେରିନରେ ବି ଲିଭ୍ କରେ ଆଉ ନର୍ମାଲ ଫ୍ରେଶ ୱାଟରରେ ବି। ଆଉ ଆର ବଡି ଯଦି ଫର୍ମ କହିବା ତାହେଲେ ବଡିର ଦିଟା ବେସିକାଲି ଫର୍ମ ଥାଏ, ଗୋଟେ ହଉଛି ପଲିପି ଆଉ ଗୋଟେ ଥାଏ ମେଡୁସା। ସୋ ଆର ଯଦି ବଡି ଫର୍ମ କହିବା, ବଡି ଫର୍ମ ଦିଟା ଥାଏ, ଗୋଟେ ଥାଏ ପଲିପି ଆଉ ଗୋଟେ ଥାଏ, ଏଇଟା ହଉଛି ଆଣ୍ଟ, ଆ ମିନ୍ସ ଆଣ୍ଟ, ଏଇଟା ଜଷ୍ଟ ମୋର ସର୍ଟକଟ ଲେଖା ଆଉ ମେଡୁସା। ସୋ ପଲିପି ଗୋଟେ ଥାଏ ଆଉ ଗୋଟେ ମେଡୁସା ବୋଲି ଥାଏ, ଏଇ ଦିଟା ହିଁ ଜିନିଷ ଥାଏ। ଇନ୍ ଯଦି କହିବା polyp basically attach cylindrical body ଥାଏ, ଆଉ ଇନ୍ ମେଡୁସା ଯଦି କହିବା free swimming bell shape body ଥାଏ ଆର। ତାକୁ ତ ଆଗକୁ ଦେଖିବା, ଜଷ୍ଟ ଆମେ ଏବେ ଟିକେ ନିଡାରିଆ ବିଷୟରେ ଜାଣିଦେଲେ କନସେପ୍ଟ କଭର ହେଇଗଲା ଆମର। ନିଡାରିଆ ପରେ ଆମେ ଯଦି କନସେପ୍ଟ କଭର କରିବା ତାହେଲେ ସେକେଣ୍ଡ କନସେପ୍ଟ ହଉଛି ଆମର ଜଷ୍ଟ ପଲିମର୍ଫିଜମ ମାନେ କ'ଣ ଜାଣିବା। ସୋ ପଲିମର୍ଫିଜମ ବେସିକାଲି ଦିଟା ୱାର୍ଡକୁ ନେଇକି ଅଛି, ଗୋଟେ ହଉଛି ପଲି ଆଉ ଗୋଟେ ହଉଛି ମର୍ଫିଜମ। ସୋ ଯିବା ପଲିମର୍ଫିଜମ। ପଲିମର୍ଫିଜମଟା ବେସିକାଲି କେତେଟା ୱାର୍ଡକୁ ନେଇକି ଅଛି? ଦିଟା ୱାର୍ଡ, ଗୋଟେ ହଉଛି ପଲି ଆଉ ଗୋଟେ ହଉଛି ମର୍ଫ। ପଲି ମିନ୍ସ ଏଠି ଆମେ ଯଦି ଦେଖିବା ତାହେଲେ ପଲି ମିନ୍ସ ମେନି। ଆମେ ଯୋଉଠି ପଲି ୱାର୍ଡ ଆସେ, ପଲି ୱାର୍ଡର ମତଲବ ହଉଛି ମେନି। ଯେମିତି ଆମେ କହୁଛେ ପଲିଥିନ୍, ସୋ ମେନି ୟେସ୍ ନା, ପଲି ଅର୍ଥ ତ ମେନି ନା, ମେନି। ସେମିତି କି ଆମେ ଫର୍ମ ଆମର ଯଦି ମର୍ଫ କହିବା, ମର୍ଫ ଅର୍ଥ ଫର୍ମ, ମାନେ ମେନି ଫର୍ମ ଯୋଉଥିରେ ଏକ୍ଜିଷ୍ଟ କରେ ତାକୁ ଆମେ ପଲିଫର୍ମ ବୋଲି, ଆମର କ'ଣ ବେସିକାଲି ପଲିଫର୍ମ ବା ପଲିଫର୍ମିଜମ ବୋଲି କହିବା। ତାହେଲେ ପଲିଫର୍ମିଜମରେ କ'ଣ ହବ? ପଲିମର୍ଫିଜମ, ସରି ପଲିମର୍ଫିଜମ, ପଲିମର୍ଫିଜମରେ କ'ଣ ହବ? ପଲିମର୍ଫିଜମରେ ବେସିକାଲି ମେନି ଫର୍ମ ଦେଖାଯିବ। ମେନି ଫର୍ମ କହିଲେ ଆମେ ମଣିଷ ଯଦି କହିବା ହ୍ୟୁମାନ ଗୋଟେ ଫର୍ମ ଦେଖାଯାଉଛି। କହିବେ ସାର୍ ମେଲ୍ ଫିମେଲ ଅଲଗା, ନାଇଁ, ଏଇଟା ବେସିକାଲି ଗୋଟେ ଫର୍ମ ହିଁ ଦେଖାଯାଏ। କିନ୍ତୁ ଯୋଉଟା ଆମର ନିଡାରିଆ ପାଖରେ ଦେଖାଯାଏ, ନିଡିଆ ପାଖରେ ଦିଟା ଫର୍ମ ଦେଖାଯାଏ, ଗୋଟେ ଥାଏ ମେଡୁସା, ଗୋଟେ ହଉଛି କିଆ ସାର୍ ଆପଣ ଏବେ କହିଲେ ପଲିପି, ୟେସ୍ वही तो मैं बोल रहा हूँ ना। ଓକେ, ସୋ ଫାର୍ଷ୍ଟ ବେସିକାଲି ଯଦି କହିବା ତାହେଲେ ଏଇଠି ଲେଖିଦବ ଇଣ୍ଡିଭିଜୁଆଲ ଡିଫରେଣ୍ଟ, ଲେଖିବ different types of individual, so ଲେଖିଦେଲେ ବି ଚଳିବ, ବା individual so different different DIFF complete କରିଦବ, different different. So different different individual show କରେ ବେସିକାଲି। ଇଏ ଡିଫରେଣ୍ଟ କହିଲେ ବେସିକାଲି ଲାଇଫ ସାଇକେଲ ଦିଟା ଉପରେ ହିଁ ଟିକି ରହିଥାଏ। ସୋ ଲାଇଫ ସାଇକେଲ ଯଦି କହିବା, life cycle live in colony, ଇଏ ବେସିକାଲି କଲୋନୀରେ ରହିବାକୁ ଭଲ ଲାଗେ। ମୁଁ ଆ ନୋଟ୍ର ଗୋଟେ ବଢିଆ ନୋଟ୍ଟେ କରିଥିଲି, ସରି ଏଇଟା କ'ଣ କଲା କହିବ କି ଆମର ଜଷ୍ଟ କିଛି ପ୍ରୋବ୍ଲେମ ପାଇଁ ମେ ବି କଟିଯାଇଛି ସିଷ୍ଟମରୁ। ଗୋଟେ କାମଟେ କରିବି, ମୁଁ ରିକଭରି କରି ତମକୁ ଦେଇଦେବି। ଯଦି ଏହାର ନୋଟ୍ ପାଇଁ ବି ଆମେ କହିବା ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ଓପନ୍ କରିନେ +3 ପିଲାଙ୍କ ପାଇଁ, ଯଦି ଆପଣମାନେ କମେଣ୍ଟ କରିବେ କି ନାହିଁ +3 ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ କରିବା, ତାହେଲେ କମେଣ୍ଟରେ ଦେବେ CS sir WhatsApp group open କରନ୍ତୁ କି ଟେଲିଗ୍ରାମ ଗ୍ରୁପ୍ ଓପନ୍ କରନ୍ତୁ, ଆମେ ଗୋଟେ ଗ୍ରୁପ୍ ଓପନ୍ କରିଦେବା।
ଓକେ, ଆଉ ମୁଁ ସବୁ କନସେପ୍ଟର ଭିଡ଼ିଓ ଆଣିପାରିବି ଏଇଟା ତ ପସିବଲ ନ ହେଇପାରେ, କଷ୍ଟ ହେଇପାରେ, ଅସମ୍ଭବ ନୁହଁ, କିନ୍ତୁ ମୁଁ ମୋଷ୍ଟଲି ଯୋଉ କନସେପ୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଉ ମେନ୍ ମେନ୍ ଚାପ୍ଟର ତାର ସିଓର ଟପିକ୍ କଭର କରିଦେବି। ଲାଇଫ ସାଇକେଲ ଯଦି ଆମେ କହିବା ତାହେଲେ କଲୋନି ହେଲା ଶୋ କରେ, ଆଉ ଟୁ ଟାଇପ୍ସ ଅଫ୍ କଲୋନି ଦେଖାଯାଏ ହେଲା, two types of colony ଦେଖାଯାଏ। କେତେଟା? ବେସିକାଲି ମର୍ଫୋଇଜମରେ, ପଲିମର୍ଫୋଇଜମରେ ଦିଟା କଲୋନି ଦେଖାଯାଏ। ଗୋଟେ କଲୋନୀକୁ ଆମେ କହିବା, ଏଇଠି ନେଇଯାଇଛି ଗ୍ରୀନର, ଟୁ ଟାଇପ୍ସ ଅଫ୍ କଲୋନି ଦେଖାଯାଏ। ଗୋଟେ କଲୋନୀକୁ ଆମେ କହୁଛେ କି same type organism show different function. Same type ର ଅର୍ଗାନିଜମ ଥିବ ଯୋଉଟା କି ଡିଫରେଣ୍ଟ ଫଙ୍କସନ ଶୋ କରିବେ, ଆଉ ଗୋଟେ ଡିଫରେଣ୍ଟ ଟାଇପ ଅଫ ଅର୍ଗାନିଜମ ଥିବେ, different type organism show different function. ମାନେ ଦି ଟାଇପର କଲୋନି ଦେଖାଯାଏ, ଗୋଟେ ହଉଛି କ'ଣ ସେମ୍ ଟାଇପର ଅର୍ଗାନିଜମ ଥିବେ ଡିଫରେଣ୍ଟ ଫଙ୍କସନ ଶୋ କରିବେ, ଆଉ ଡିଫରେଣ୍ଟ ଟାଇପ ଅଫ ଅର୍ଗାନିଜମ ଥିବେ ଡିଫରେଣ୍ଟ ଫଙ୍କସନ ଶୋ କରିବେ। ଏମିତି ଦିଟା କଲୋନି ଦେଖାଯାଏ। କଲୋନି କହିଲେ କ'ଣ? ବେସିକାଲି ଆମେ ଯେତେବେଳେ କି ଗୋଟେ ବାନାନାକୁ ଦେଖୁଛେ, ବାନାନା ଟ୍ରିରେ ବାନାନା ଗୁଡ଼ିକ କଲୋନି ହେଇକି ଥାନ୍ତି। ପ୍ଲାଣ୍ଟର ଯଦି କଥା କହିବା, ଆଉ ପ୍ଲାଣ୍ଟର କଥା ଯଦି କହିବା କି ନର୍ମାଲି ଆପଣମାନେ ଦେଖିବେ କ'ଣ ଦେଖିବେ କି ଯେତେବେଳେ ଆମର ଟମାଟୋ ଗଛ ଦେଖିବେ, ଟମାଟୋ ଗଛ ବି ଗୋଟେ ଟମାଟୋ ଫଳେନି, ସେ ଗୋଟେ କଲୋନି ଟାଇପର ଥାଏ। ସୋ ଏମିତି କଲୋନି ଥାଏ। ଓକେ, ତ ପଲିମର୍ଫୋଜମର ମତଲବ ଏତିକି। ସୋ ଆମେ ଏବେ ମେନ୍ କନସେପ୍ଟକୁ ଯିବା, ଯୋଉଟା ପଲିମର୍ଫୋଜମ ନିଡାରିଆ, ଯୋଉଟା କି ଆମ କନସେପ୍ଟ ପଲିମର୍ଫୋଜମ ଇନ୍ ନିଡାରିଆ। କହିବେ ସାର୍ ଯେତେବେଳେ ଏକ୍ଜାମରେ ଆମେ ଡାଇରେକ୍ଟ ଷ୍ଟାର୍ଟ କରିଦେବୁ ନା ଏଇଠୁ ଷ୍ଟାର୍ଟ କରିବୁ? ନାଇଁ, ନର୍ମାଲି ଆମକୁ ଲଙ୍ଗ କ୍ୱେଶ୍ଚିନ୍ ମାନେ ଆମକୁ କିଛି ଲେଖିବାକୁ ପଡ଼ିବ। ସୋ ପାଷ୍ଟ ଗୁଡ଼ା ବି ସ୍କିପ୍ କରିବେନି, ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ। ସୋ ମୁଁ ତମକୁ ଇମ୍ପୋର୍ଟାଣ୍ଟ ଛଡ଼ା ଆଉ କିଛି କହିବି ନାହିଁ। ଓକେ, ଏନ୍ ଲେଖିବ ଇନ୍ ନିଡାରିଆ। ଆଉ ମୁଁ ତମକୁ ସର୍ଟରେ ଲେଖିବାକୁ ଟ୍ରାଏ କରୁଛି। ଏବେ ମୁଁ ତମକୁ ସର୍ଟରେ ଲେଖୁଛି କାରଣ ମୁଁ ଜାଣି ଦେଇଛି କି ତମେ ଆରାମସରେ ଲଙ୍ଗରେ ଲେଖିପାରିବ। ଯେମିତିକି ଏକ୍ଜାମ୍ପଲ ଦେଖ, ମୁଁ ଦେଉଛି, ମୁଁ ଏବେ ଲେଖିଦେଲି କି ବେସିକାଲି ଲାଇଫ୍ ଇନ୍ ମେରିନ୍, କ'ଣ ଲାଇଫ୍ ମେରିନ୍ ଆଉ ଫ୍ରେଶ୍, ଏଇଟା ମୁଁ ସର୍ଟରେ ଲେଖିଲି। ତମେ ଲେଖିବ ନିଡାରିଆର କ'ଣ କହିବ, live in marine water and fresh water. So ଏଇଟା ଦେଖ ଫୁଲ୍ ସେଣ୍ଟେନ୍ସ, ଫୁଲ୍ ସେଣ୍ଟେନ୍ସଟା ଲେଖିବାକୁ କଷ୍ଟ ନୁହଁ, ମେନ୍ ହେଉଛି କନସେପ୍ଟ ବୁଝିବାକୁ, କାରଣ ଏତେ ବାଟ ଆସିଲେଣି ଭାରି ମାନେ କେମିତି ଆମକୁ ଲେଖାଯାଏ ସେଇଟା ଆମେ ଜାଣିଛେ ନା କ'ଣ କହୁଛନ୍ତି? क्या बोल रहे हो जनता? In Cnidaria present two form, अरे प्रेजेंट टू प्लस टू लिखिदेले ये कोई बात होता है क्या? प्लस एंड माने प्रेजेंट टू फॉर्म। निडारिया रे बेसिकली दुईटा फॉर्म ही देखा जाए। गोटे फॉर्म को ଆମେ କହୁଥିଲେ କଣ ପଲିପି, ପଲିପି, ପଲିପି। ଆଉ ଗୋଟେ ଫର୍ମକୁ ଆମେ କଣ କହୁଥିଲେ କଣ ମେଡୁସା, ମେଡୁସା। ବେଳେ ବେଳେ ପଲିପି ଆଉ ମେଡୁସା ଭିତରେ ଡିଫରେନ୍ସ ବି ପକେଇ ଦେଇଥାଏ, ଡିଫରେଣ୍ଟ, what is difference ବା କଣ କହିବ different polyp and medusa. So ସେଇଟା ହିଁ ଆମେ ନୋଟରେ ଦେଇଦେବା, ପଲିପି ଆଉ ମେଡୁସା। ଏଥିରେ ତାହେଲେ ଆମେ ଦିଟା କ୍ୱେଶ୍ଚିନ୍ ହିଁ କରିଦେଲେ, ସର୍ଟ କ୍ୱେଶ୍ଚିନ୍ ବି କରିଦେଲେ, ଲଙ୍ଗ କ୍ୱେଶ୍ଚିନ୍ ବି କରିଦେଲେ। ଏମିତି ନଟ୍ କି ଏଇଟା ବଡ଼ ବଡ଼ କନସେପ୍ଟ ବା ଆଉ ବାୟୋଲୋଜି ବହି ଦେଖିକି ପିଲାଙ୍କର ମୁଣ୍ଡ ବୁଲାଏ, ଭାଇ କେତେ କନସେପ୍ଟ ଅଛି, ଏମିତି କିଛି କଥା ନଥାଏ। କନସେପ୍ଟକୁ ଆମେ ଯଦି ପଢିବା ତାହେଲେ ବହୁତ ଆମକୁ ସୁଝା ଲାଗେ ଆଉ ମଜା ଲାଗେ। Yes or no? क्या बोल रहे हो भाई? कुछ नहीं। ବେସିକାଲି ପଲିପିଟା ଟ୍ୟୁବୁଲାର ଥାଏ, ଟ୍ୟୁବୁଲାର। ଦେଖ ମୁଁ ତମକୁ କେତେ ଏଇ ଛୋଟରେ ଦେଖ ଆମେ କେତେ ଜାଣିଥିଲେ, ଟ୍ୟୁବୁଲାର ଥାଏ, ବେନ୍ଥିକ ଥାଏ, ବେନ୍ଥିକ ଥାଏ, ଆଉ ପ୍ରୋକ୍ସିମାଲ ଏଣ୍ଡ ଆର ଥାଏ। ଓ ଭାଇ गलत होले ସ୍ପେଲିଂ, ପ୍ରୋକ୍ସିମାଲ ଏଣ୍ଡ। ଆପଣ ଏଇ ଭିଡ଼ିଓକୁ ଆରାମସେ 1x ରେ ଦେଖିପାରିବେ, ମୋ ମତରେ ଆପଣ 2x ରେ ଦେଖନ୍ତୁ, ତା ସହିତ ନୋଟ୍ ବନେଇ ଦିଅନ୍ତୁ, ବଢ଼ିଆ ହେଲ୍ପ ହବ। ପ୍ରୋକ୍ସିମାଲ ଏଣ୍ଡକୁ ଆର କୁହାଯାଏ ଓରାଲ ଏଣ୍ଡ, ଓରାଲ ଏଣ୍ଡ ଲେଖିଦେବ ଏମିତି, polyp proximal end also call that oral end. ସେମିତି ଡିଷ୍ଟାଲ ଏଣ୍ଡକୁ ଅବ୍ ଓରାଲ ଏଣ୍ଡ ବୋଲି କୁହନ୍ତି, ଅବ୍ ଓରାଲ ଏଣ୍ଡ ବୋଲି କୁହନ୍ତି। ନର୍ମାଲି ଆପଣ ଦେଖିବେ କି ପ୍ରୋକ୍ସିମାଲ ଏଣ୍ଡକୁ ଆମେ କ'ଣ କହୁଛେ ଓରାଲ ଏଣ୍ଡ। ଓରାଲ ଏଣ୍ଡ କାହିଁକି? କାରଣ ଏଥିରେ ଗୋଟେ ଜିନିଷ ଥାଏ, ଟେଣ୍ଟିକିଲ ପ୍ରେଜେଣ୍ଟ ଥାଏ। କହିବେ ଟେଣ୍ଟିକିଲ କ'ଣ? Tentacle basically finger like structure ଥାଏ, ଯୋଉଟା କି ପ୍ରେଜେଣ୍ଟ ରହିଥାଏ। ସୋ ଏଇଠି ବି ଅଲସୋ ଆପଣ ଗୋଟେ ଆଡ୍ କରିଦିଅନ୍ତୁ, ଯଦି ଅଲଗା କଲର ମୁଁ ଦେଖିବି, कौन सा कलर लूंगा, ये କଲର। ପ୍ରୋକ୍ସିମାଲ ଲେଖିବ tentacle present, tentacle present ବା ଟେଣ୍ଟିକଲ ଆର୍ ପ୍ରେଜେଣ୍ଟ ଲେଖିଦବ, ଭଲ ଲାଗିବ।
ଓକେ, ସୋ ଡିଷ୍ଟାଲ ଏଣ୍ଡ ଆମେ ଜାଣିଦେଲେ। ଏଠି ଲିଖିଦେବେ attach the substratum atom, ଯାହାକୁ ଆମେ ବେସିକାଲି କହିବା at the aboral end। କହିବେ ଏଗୁଡ଼ା ମନେ ରଖିବା ଦରକାର କି ନାହିଁ? ଏଗୁଡ଼ା କିଛି ମନେ ରଖିବା ଭାଇ ଦରକାର ନାହିଁ। ଯଦି ଆମେ ଷ୍ଟ୍ରକ୍ଚରଟାକୁ ଟିକେ ଜାଣିଦେଲେ, ଟିକେ ବି ବୁଝିଦେଲେ, ତାହେଲେ ଆମେ ଏଗୁଡ଼ା ଆରାମସେ ମନେ ରହିଯିବ। ଷ୍ଟ୍ରକ୍ଚର କେତେବେଳେ କରିବେ? ଏଇନା ମୁଁ ଷ୍ଟ୍ରକ୍ଚର କରିଦେବି। ଆଉ ଆ ବିଷୟରେ ଯିବା ପୂର୍ବରୁ ଆମେ ମେଡୁସାକୁ ବି କମ୍ପ୍ଲିଟ୍ କରିଦେବା। ମେଡୁସା ବେସିକାଲି ଆମେ ଯଦି କହିବା umbrella like structure, umbrella like structure। ଏଇଟା କେମିତି ଟ୍ୟୁବୁଲାର ଲାଇକ୍, ଏଇଟା କେମିତି ଥିଲା? ଟ୍ୟୁବୁଲାର ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା, ଏଇଟା ଅମ୍ବ୍ରେଲା ଲାଇକ୍ ଥିଲା। ଅମ୍ବ୍ରେଲା କହିଲେ ଛତା ଭଳିଆ ଦେଖିବାକୁ ହେଲା। ମୁଁ ଚିତ୍ର ବି ଯଦି ହବ ପସିବୁଲ ତ ଯଦି ହେଇପାରେ ତାହେଲେ ମୁଁ ଆଡ୍ କରିଦେବି, ଯଦି ପସିବୁଲ ନ ହେଇପାରେ ତାହେଲେ ମାଫ କରିଦେବ, କ'ଣ କରିବା ଆଉ କ'ଣ। ଅମ୍ବ୍ରେଲା ଲାଇକ୍ ଷ୍ଟ୍ରକ୍ଚର ଏଇଟା ହେଇଥାଏ। ମୁଁ ଏଇ ଭିଡ଼ିଓରେ ପସିବଲ ହବ ନାହିଁ ମେ ବି, କାରଣ ସେଇ ସିଷ୍ଟମରେ ଏଇଟା ଚେଞ୍ଜ ହେଇଯାଇଛି, କାରଣ ସେଥିରେ ସବୁ ଯାକ ପିକ୍ ଥିଲା, ମୁଁ ବି ଭଲ ଷ୍ଟ୍ରକ୍ଚର ହେରିକା କରିଥିଲି। ଛାଡ଼। ଆଉ ପଲିଜିକ୍ ବେସିକାଲି ଦେଖାଯାଏ। ଆଉ ଇଏ ବେସିକାଲି ଫ୍ରି ସୁଇମିଂ କରିପାରେ, ଫ୍ରି ସୁଇମିଂ କରିପାରେ। ଆର ଦିଟା ଜିନିଷ ଥାଏ, mouth present, concave stay at the umbrella। Structure ଦେଖିଦେଲେ ଜାଣିଦେବେ, ଏଇଟା କିଛି କଥା ନୁହଁ। ଆଉ ଟେଣ୍ଟିକାଲ ପ୍ରେଜେଣ୍ଟ ଥାଏ, present at the rain of the umbrella। Rain of the umbrella କିଏ ଥାଏ? ରେନ୍ ଅଫ the umbrella କହିଲେ ଆରେ ଉପରେ ରେ ଭାଇ, ଉପରେ। ରେନ୍ ଅଫ the umbrella କହିଲେ ଉପରେ, ମାନେ ନର୍ମାଲି ରେନ୍ କୋଉଠି ହୁଏ? ଅମ୍ବ୍ରେଲାର ଆଉଟସାଇଡ୍ କଭରିଂରେ। ସୋ ସେଠି ଆର ରିପ୍ରଡକ୍ସନ ବେସିକାଲି ଆଉ ଦେଖିଦେବା ଗୋଟାଏ reproduction. Basically medusa show asexual କ'ଣ sexual reproduction, so sexual reproduction, so production. So ଆଉ ବେସିକାଲି ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ଗ୍ୟାମେଟ୍ ଫର୍ମେସନ କରିଥାଏ, ଗ୍ୟାମେଟ୍ ଫର୍ମେସନ କରିଥାଏ। ଗ୍ୟାମେଟ୍ ଫର୍ମେସନ କହିଲେ male gamete, female gamete fuse ହବ, ଫର୍ଟିଲାଇଜେସନ ହବ। ଆଉ ରିପ୍ରଡକ୍ସନ, अरे ये क्या मैंने लिखा रे, CTION को। ଓକେ, ସୋ ଏଠି ଯଦି ଆମେ ରିପ୍ରଡକ୍ସନ କହିବା, ପଲିପିରେ basically reproduction asexual, mostly basically asexual ଦେଖାଯାଏ। ଯଦି ଆମେ ନର୍ମାଲି ଆଉ କିଛି କହିବା ତାହେଲେ ଏସେକ୍ସୁଆଲ କ'ଣ ବୁଡିଂ ଦେଖାଯାଏ, ବଡିଂ ବେସିକାଲି ଶୋ କରେ। ସୋ ଇଏ ଥା ଆମର ପଲିପି ଆଉ ମେଡୁସା ଭିତରେ କଥା, ଏତିକି ଆପଣ ଲେଖିଦେବେ। ଆପରେ ଆମେ ଯଦି କହିବା ଜେନେରେସନ ବେସିକାଲି କ'ଣ ହେଇଥାଏ, ଆମେ ଯଦି ନର୍ମାଲି କହୁଛେ ଏଠି ଗୋଟେ ଜିନିଷ ହେଇଥାଏ ଯୋଉଟା କି ଅଲ୍ଟରନେଟିଂ ଏଠି ଚେଞ୍ଜ ହେଇଥାଏ, ହେଲା। ଅଲ୍ଟରନେସନ ଅଫ ଜେନେରେସନ ଦେଖ, ଗୋଟେ କନସେପ୍ଟ ଏଇଠି ଆଡ୍ କରିଦିଅ, alternation of generation. Alternation of generation କୁ ଅଲସୋ କ'ଣ କୁହନ୍ତି? ମେଟାଜେନେସିସ୍ ବୋଲି କୁହନ୍ତି, metagenesis, metagenesis. So metagenesis of Obelia ଦେଖିନଥିଲ? ଏଇଟା ହଉଛି ସେଇଟା, ଏଇଟା କିଛି ଅଲଗା କନସେପ୍ଟ ନୁହଁ, ସେଇ କନସେପ୍ଟରେ। ଓକେ, ଏଠି କ'ଣ ହେଇଥାଏ ବେସିକାଲି, ଏଠି କ'ଣ ହେଇଥାଏ ଅଲ୍ଟରନେଟିଭ ଜେନେରେସନ ସେକ୍ସୁଆଲ ରିପ୍ରଡକ୍ସନରୁ ଏସେକ୍ସୁଆଲକୁ ଯାଏ, ଟୁ ଏ ସେକ୍ସୁଆଲକୁ ଯାଏ, ତାପରେ ପୁଣି କ'ଣ ସେକ୍ସୁଆଲକୁ ଯିବ, ଏମିତି ଚାଲିଥିବ ତାର ଭାଇ, ଅଲ୍ଟରନେଟ ଚାଲିଥିବ। ଓକେ, ଏଠି ଆକ୍ଚୁଆଲି କଥା କ'ଣ ହୁଏ, ଖବର ଏତିକି ଗୋଟେ କନସେପ୍ଟ ଅନୁସାରେ ଆମେ ବୁଝିବା। A B C D E F ଏମିତି ଥାଏ। ନର୍ମାଲି ଏଠି ଆମର କହିବାର କଥା କି ଯଦି ଏ ଟା କ'ଣ କି ସେକ୍ସୁଆଲ ରିପ୍ରଡକ୍ସନ ଦେଖେଇଲା, ତାହେଲେ ବି ଟା ଏସେକ୍ସୁଆଲ ଦେଖେଇବ, ପୁଣି ସି ଟା ଏସେକ୍ସୁଆଲ ଦେଖେଇବ, ପୁଣି D ଟା
Incoming call from unidentified by Truecaller.
ଏସେକ୍ସୁଆଲ ଦେଖେଇବ, ପୁଣି ଏ ସେକ୍ସୁଆଲ, ପୁଣି ଏସେକ୍ସୁଆଲ, ଏମିତି କ'ଣ ତାର ଗୋଟେ ଚେଞ୍ଜ ଚାଲିଥିବ। ଓକେ, ଏତିକି ହିଁ କଥା। ଆ ପରେ ନର୍ମାଲି ଯଦି କହିବା polymorphism in Hydrozoa, polymorphism in Hydrozoa, ଏଟାକୁ ଲେଖିବା କିଛି ଦରକାର ନାହିଁ। ଆମେ ପଲିମର୍ଫିଜମ ଇନ୍ ହାଇଡ୍ରୋଜୋଆ ଲେଖିବା, କିମ୍ବା ଆମେ ମେଟାଜେନେସିସ୍ ଇନ୍ ଓବ୍ଲିଆ ଲେଖିବା, ଏରା କିଛି କଥା ନାହିଁ ଭାଇ, ସବୁ ସମାନ। ଲେଖ ଆମର ହାଇଡ୍ରୋଜୋଆ କ'ଣ? ହାଇଡ୍ରୋଜୋଆ ଯଦି ଲେଖିବ, ହାଇଡ୍ରୋଜୋଆ ଯଦି କହିବା କି class of Cnidaria, class of Cnidaria, ନିଡାରିଆର ଗୋଟେ କ୍ଲାସ୍ ହଉଛି, ଫାଇଲମରେ କ୍ଲାସ୍ ଥାଏ ନା, ଇଏ କୋଇ ନୂଆ କଥା କି ନା ଏଇଟା ଜାଣିନ? ଜାଣିନ ତ ଜାଣ। ଆରେ ଆମେ କହୁନଥିଲେ କି ଜାତି, ଶ୍ରେଣୀ, ବର୍ଗ, ଏମିତି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଏଇଟା ଭୁଲିଗଲ? इतना जल्दी आप भूल गए, ये तो नहीं हो नहीं सकता। ଏଥିରେ ଦେଖ ଗୋଟେ ଦେଖାଯାଏ ଡାଇମରଫୋଜମ, ଡାଇମରଫୋଜମ, ଡାଇମରଫୋଜମ ଗୋଟେ ଦେଖାଯାଏ। ଡାଇମରଫୋଜମର କଣ ହେଇଥାଏ କି they have two different of zooid। Basically dimorphism ଯୋଉଠି ଦେଖାଯାଏ ସେଇଠି ବେସିକାଲି ପଲିମରଫୋଜମରେ ଦିଟା ବେସିକାଲି ଦେଖାଯାଏ, ଗୋଟେ ଦେଖାଯାଏ ଡାଇମରଫୋଜମ ଆଉ ଗୋଟେ ଦେଖାଯାଏ ଟ୍ରାଇମରଫୋଜମ। ଗୋଟେ ଡାଇମରଫୋଜମ ଆଉ ଗୋଟେ ଦେଖାଯାଏ ଟ୍ରାଇମରଫୋଜମ। ଡାଇମରଫୋଜମରେ କଣ ହେଇଥାଏ କି ଦିଟା ଡିଫରେଣ୍ଟ କଣ ଜୁଇଡ ଦେଖାଯାଏ। କହିବେ ସାର୍ ଜୁଇଡ କଣ? ବେସିକାଲି ଦିଟା ଡିଫରେଣ୍ଟ ପାର୍ଟ ଦେଖାଯାଏ। ଗୋଟେ ପାର୍ଟ ହଉଛି ଗାଷ୍ଟ୍ରୋଜୋଇଡ, ଆଉ ଗୋଟେ ଦେଖାଯାଏ ଗୋନୋଜୋଇଡ। ଗୋନୋଜୋଇଡ। କହିବେ ସାର୍ କଣ ଦିଟା ପାର୍ଟ ବେସିକାଲି ଦେଖାଯାଏ, ଗୋଟେ ଦେଖାଯାଏ ଗାଷ୍ଟ୍ରୋଜୋଇଡ ଆଉ ଗୋଟେ ଦେଖାଯାଏ ଗୋନୋ। ଯୋଉଠି ଡାଇମରଫୋଜମ ହେଇଥିବ ସେଠିରେ ଦିଟା ପାର୍ଟ ଆମେ ଦେଖିବା, ଗୋଟେ ହଉଛି ଗାଷ୍ଟ୍ରୋଜୋଇଡ ଆଉ ଗୋଟେ ହଉଛି ଗୋନୋଜୋଇଡ। ଗାଷ୍ଟ୍ରୋଜୋଇଡ ର କାମ ବେସିକାଲି କଣ? ଇଏ ବେସିକାଲି ନ୍ୟୁଟ୍ରିସନ ଦିଏ, help in nutrition, help in nutrition, nutrition basically help କରେ। ଆଉ ଗୋନୋଜୋଇଡ ଯଦି କହିବା, ଗୋନୋଜୋଇଡ ବେସିକାଲି ରିପ୍ରଡକ୍ସନ କରେ, ଗୋନୋଜୋଇଡ ବେସିକାଲି ରିପ୍ରଡକ୍ସନ ହେଲ୍ପ କରେ। ସୋ ମତେ କହିବ କି who is responsible for reproduction in dimorphism? କିଏ? ଗୋନୋଜୋଇଡ। ଗୋନୋଜୋଇଡ ଗ୍ୟାମେଟ ବନାଏ। ଆରେ ଗୋନୋଜୋଇଡ କଣ କରିବ? ଗ୍ୟାମେଟ ବନେଇବ। ଆଉ କିଛି କଥା ଅଛି କି? ନୋ ଭାଇ। ସାର୍ ଗ୍ୟାମେଟ କୋଉଠି ବନେଇବ? ସେକ୍ସୁଆଲ ରିପ୍ରଡକ୍ସନ ରେ। ଓକେ ସାର୍, ସେକ୍ସୁଆଲ ରିପ୍ରଡକ୍ସନ କିଏ କରେ? ମତେ ଟିକେ ଭାବିବ, ଟିକେ ଭାବ, ଟିକେ ଭାବ, ସେକ୍ସୁଆଲ ରିପ୍ରଡକ୍ସନ କିଏ କରେ? କହିବେ ସାର୍ ଏବେ ଆମେ ପଢିଥିଲୁ କି ଆମର ମେଡୁସାଟା ବେସିକାଲି ସେକ୍ସୁଆଲ ରିପ୍ରଡକ୍ସନ କରେ ଆଉ ପଲିପିଟା ଏସେକ୍ସୁଆଲ ରିପ୍ରଡକ୍ସନ କରିଥାଏ। ସୋ ଏଠି ଇଏ କଣ କରିବ ରେ ଭାଇ? यही तो सोचो ना, नहीं सोच सकते तो कुछ नहीं होगा रे तेरा। ଓକେ, ସୋ ଦେଖ ଟ୍ରାଇମରଫୋଜମ, ଟ୍ରାଇମରଫୋଜମ ରେ ବେସିକାଲି କଣ ହବ? ତିନିଟା ଡିଫରେଣ୍ଟ ଜୋଇଡ ରହିବ। ସୋ ଏଠି ରଖିବ ଯଦି three different zooid, three different zooid କଣ କଣ ରହିବ? ପ୍ରଥମଟା ତ ରହିବ ଆମର ଗୋନୋଜୋଇଡ, ଗାଷ୍ଟ୍ରୋଜୋଇଡ ଥିଲା, ଗାଷ୍ଟ୍ରୋଜୋଇଡ, ଆଉ ଗୋଟେ କଣ ଥିଲା? ଗୋନୋଜୋଇଡ, ଗୋନୋଜୋଇଡ। ଆଉ ଗୋଟେ ନିୟରରେ ଥାଏ ଯୋଉଟା କୁହାଯାଏ ଡାକ୍ଟର, କଣ କହିବ? ଡାକ୍ଟେଟ୍ରୋଜୋଇଡ। କହିବେ ସାର୍ ଏଟା ନୂଆ କଥା କଣ ଗୋଟେ ଆସିଲା? ଇଏ କିଛି ନାହିଁ ରେ ଭାଇ, ଆମର ହେଲ୍ପ କରିବ ବଡି ଇଏ କରିବାରେ। ଦେଖ ଆମେ ଯଦି ଫାର୍ଷ୍ଟ କହିବା ଗାଷ୍ଟ୍ରୋଜୋଇଡର କାମ କଣ ଥିଲା? ଗାଷ୍ଟ୍ରୋଜୋଇଡ କାମ ହେଲ୍ପ ଇନ୍ ନ୍ୟୁଟ୍ରିସନ, ନ୍ୟୁଟ୍ରିସନ ଦଉଥିଲା, TRI। Okay, ଏଠି ଆଉ ଇଏ କଣ କଲେ? ଏସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରେ, ଏସେକ୍ସୁଆଲ ରିପ୍ରଡକ୍ସନ ବି ହେଲ୍ପ କରେ। ଏସେକ୍ସୁଆଲ ରିପ୍ରଡକ୍ସନ କୋଉଥିରେ ହେଲ୍ପ କରିବ? ମେଡୁସାରେ, ସରି ହଁ ପଲିପିରେ, ପଲିପିରେ ବେସିକାଲି ଏସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏ, ବେସିକାଲି ହେଲ୍ପ କରେ। ଏଇଟା କିଛି ଭାବନି, ଓନ୍ଲି ମନେ ରଖିଥାଏ ଗାଷ୍ଟ୍ରୋଜୋଟା ଏସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରେ ଆଉ ନ୍ୟୁଟ୍ରିସନ ହେଲ୍ପ କରେ କୋଉଠି? ଟ୍ରାଇମରଫୋଜମରେ। ଗୋନୋଜୋଇଡଟା କଣ କରେ? ଗ୍ୟାମେଟ ବନେଇବ, ସୋ ରିପ୍ରଡକ୍ସନ ହେଲ୍ପ କରିବ। ଇଏ କଣ? ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରିବ, ସୋ ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରିବ। ସୋ ସେକ୍ସୁଆଲ ରିପ୍ରଡକ୍ସନ କିଏ ହେଲ୍ପ କରେ? ଗୋନୋଜୋଇଡ। ଇଏ କଣ କରିବ? ଗ୍ୟାମେଟ ଫର୍ମେସନ କରିବ, help in gamete
Incoming call from Newbury by hash identified by Truecaller.
formation. ବ୍ୟାକଗ୍ରାଉଣ୍ଡରେ ମୁଁ ଆସିଲେ କଣ କରିବି, ମୋବାଇଲଟାକୁ ସାଇଲେଣ୍ଟ କରିନି, ସୋ ସେଥିପାଇଁ ସରି, ये भी हो जाएगा, हो गया। ଓକେ, ସେକେଣ୍ଡ ହଉଛି କଣ କହିବ କି ଆମର ଡାକ୍ଟେଟ୍ରୋଜୋଇଡ, ଯିଏ କଣ କରିବ? ଇଏ ବେସିକାଲି ଡିଫେନ୍ସରେ ହେଲ୍ପ କରିବ, ହେଲ୍ପ ଇନ୍ ଡିଫେନ୍ସ। ଡିଫେନ୍ସ କହିଲେ ପ୍ରୋଟେକ୍ଟ କରିବ, ଇଏ ବେସିକାଲି ପ୍ରୋଟେକ୍ଟରେ ହେଲ୍ପ କରିବ, ପ୍ରୋଟେକ୍ଟ କରିବ ଡିଫେନ୍ସରେ। ବେସିକାଲି ଆମର କଣ କି ଡାକ୍ଟୋଜୋଇଡ ବୋଲି କେତେ ଜଣ କୁହନ୍ତି ତାକୁ, ଡାକ୍ଟେଟ୍ରୋଜୋଇଡ ବି କୁହନ୍ତି। ସୋ ଡାକ୍ଟିଟ୍ରୋଜୋଇଡ, ଆମେ ସ୍ପେଲିଂଟାକୁ ଟିକେ ସାୟଦ ଗଲତ ଲେଖିଛେ, DACTY ତାପରେ TRO, TRO ହେଲା ଜୋଇଡ। ମୁଁ ଆଉଥରେ ଲେଖିଦଉଛି, କାହିଁକି କେବେ ଦେବା, ଏତେ ତ କଷ୍ଟ କଲେ ଏତିକି କାହିଁକି କରିଗଲେ, ଆଉ କିଛି ନାହିଁ, କନସେପ୍ଟ ସରିଗଲା କହିବାକୁ ଗଲେ।
क्यों इरेज नहीं हो रहा है भाई? ଓକେ, ଏଠି ଆମେ ଡାକ୍ଟେଟ୍ରୋଜଏଡ୍ ବୋଲି କହିଲେ। ସୋ ଟ୍ରୋ TRO ଜଏଡ୍। ଓକେ, ତ ଏତିକି ଗଲା ହାରି। ତାପରେ ଆମେ ଯଦି କହିବା ବେସିକାଲି ଦିଟା ଜିନିଷ ମନେ ରଖ, ପଲିପିରେ ଡିଫରେଣ୍ଟ ବେସିକାଲି କ'ଣ ପଲିପି ଡିଫରେଣ୍ଟ ଦେଖାଯାଏ ଆଉ ମେଡୁସା ବି ଡିଫରେଣ୍ଟ ଟାଇପର ଦେଖାଯାଏ। ଯେମିତି ଫାର୍ଷ୍ଟ ଆମେ ପଲିପି ଦେଖିବା, ସେମିତି ଲେଖିଦବ polypi are different type. ଆମେ ଯଦି କହିବା ମଣିଷ ଦୁଇ ପ୍ରକାର, ତମେ କହିବ କୋଉ ବେସ୍ରେ କହୁଛ ମଣିଷ ଦୁଇ ପ୍ରକାର? ତ ସେଇ ପ୍ରକାର ଆମେ ଯଦି କହିଛେ କି ନା ଆମର ପଲିପି ଡିଫରେଣ୍ଟ ମାନେ କେତେ ପ୍ରକାର, ବହୁତ ପ୍ରକାର ଅଛନ୍ତି। ଯେମିତି ଆମେ କହିବା ତିନି ପ୍ରକାର, ପଲିପି ଯଦି ତିନି ପ୍ରକାର, ଆପଣ କହିବେ କି କୋଉ ବେସିସ୍ରେ ଆପଣ କହୁଛନ୍ତି ତିନି ପ୍ରକାର। ସୋ ବେସ୍ ଯଦି କହିବା base on function, base on function. ମୁଁ ଯଦି କହିବି ମଣିଷ ଦୁଇ ପ୍ରକାର, ଗୋଟେ ହେଉଛନ୍ତି ଡେଙ୍ଗା ଆଉ ହେଉଛନ୍ତି ଗେଡ଼ା, ହେଲା। ଆଉ ଏମିତିକି ମନେ ରଖିଦେଲି ରୋଗ ଦୁଇଟା ଥାଏ, ଗୋଟେ ହେଉଛି କ'ଣ ଡେଙ୍ଗା, ଗୋଟେ ଗେଡ଼ା, ଗୋଟେ ମିଡିଲ, ଯଦି କହିବା କି ମଝି ମଝିଆ, ତିନି ଜଣଙ୍କ ଯଦି କହିବା ତିନି ପ୍ରକାର କହିଦେବ। ସୋ ସେମିତି ଏଇଟା ଆମେ ବେସ୍ କହିଲେ କ'ଣ ହାଇଟ୍ ଅନୁସାରେ, ଲେନ୍ଥ ଅନୁସାରେ, ହାଇଟ୍ ନୁହଁ ଲେନ୍ଥ ଅନୁସାରେ। ତ ସେମିତି ଆମେ ଯଦି କହିବା କି ପଲିପିଆରେ ଡିଫରେଣ୍ଟ, ସୋ ଏଇଟା ଡିଫରେଣ୍ଟ ଇନ୍ ଫଙ୍କସନ୍, ଫଙ୍କସନ୍ ଅନୁସାରେ ପଲିପି ବେସିକାଲି ଦୁଇ ପ୍ରକାର, ତିନି ପ୍ରକାର। ଫାର୍ଷ୍ଟ ହେଉଛି ଗାଷ୍ଟ୍ରୋଜଏଡ୍, ଗାଷ୍ଟ୍ରୋଜଏଡ୍ସ, ଆଉ ଗୋଟେ ଥାଏ ଗୋନୋଜଏଡ୍, ଆଉ ଗୋଟେ ଥାଏ ଗୋନୋଜଏଡ୍ସ, ଆଉ ଗୋଟେ ଥାଏ କିଏ ଡାକ୍ଟ୍ରିଟ୍ରୋ, ଏଟା ଟିଆର ନା ରେ, ଆରଟା ସାଇଲେଣ୍ଟ ରହିବ, ଠିକ ଅଛି, ଜଏଡ୍। ତିନି ପ୍ରକାର ବେସିକାଲି କ'ଣ ହେଇଗଲା ଆମର ପଲିପି ହେଇଗଲା। ସେମିତି ମେଡୁସା ବି କ'ଣ ଆମର ତିନି ପ୍ରକାର ଦେଖାଯାଏ। So medusa are different based on function on, ଏଠି ପ୍ରକାର ତ କହିପାରିବାନି, ଏଠି ଡିଫରେଣ୍ଟ କହିବାକୁ ଗଲେ ଡିଫରେଣ୍ଟ ପାର୍ଟ, ମେଡୁସାର ଡିଫରେଣ୍ଟ ପାର୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ତାର ଦେଖାଯାଏ, ନଟ୍ କି କେତେ ପ୍ରକାର। ସୋ ଏଠି ଗଲତି ହେଇଗଲା। ବେସ୍ଡ ଅନ୍ ଫଙ୍କସନ୍ ଯଦି କହିବା ଡିଫରେଣ୍ଟ ପାର୍ଟ, ପାର୍ଟ ଲେଖିଦେବ ସେ ଉପରେ ବି ପାର୍ଟ ଟାଇପ୍ ଜାଗାରେ କାଟି ଦେଇକି ପାର୍ଟ ଲେଖିଦେବ। ଟାଇପ୍ କଲେ କେତେ ପ୍ରକାର ହେଇଯାଉଛି, ଟାଇପ୍ କଲେ କେତେ ପ୍ରକାର, କେତେ ପ୍ରକାର ମାନେ କ'ଣ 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 ନେଇ ଗଠିତ, ଏଇ ଦୁଇଟା କେତେ ଡିଫରେନ୍ସ ଆସିବନି। ଗୋଟେ ଆସିବ ନ୍ୟୁମାଟୋଫୋର, ନ୍ୟୁମାଟୋଫୋର, ଆଉ ଗୋଟେ ଆସିବ ବ୍ଲାକ୍, ଆଉ ଗୋଟେ ତିନି ନମ୍ବରରେ ଆସିବ ନେକ୍ଟୋକାଇଲିସିସ୍। ତିନିଟାକର ବି ୱାର୍କ ଆସିବ। ଯେମିତିକି ୱାର୍କ ଯଦି ଆମେ ଏଠି କହିବା ତାହେଲେ ନର୍ମାଲି ନ୍ୟୁମାଟୋଫୋରରେ କ'ଣ ଆସିବ, ଇଏ ବେସିକାଲି ନ୍ୟୁଟ୍ରିସନ୍ ଦେବ, ନ୍ୟୁଟ୍ରିସନ୍, ଆଉ ଏ ସୁଇମିଂରେ ହେଲ୍ପ କରିବ, ସୁଇମିଂରେ ଇଏ ବେସିକାଲି ହେଲ୍ପ କରିବ। ବ୍ଲାକ୍ ବେସିକାଲି କ'ଣ କରେ, ଲାକ୍ଟୋ ଫୋର ବୋଲି କୁହାଯାଏ। ଇଏ ବେସିକାଲି କୋଉଥିରେ ହେଲ୍ପ କରେ, ରିପ୍ରଡକ୍ସନରେ, ରିପ୍ରଡକ୍ସନ ହେଲ୍ପ କରିବ। ମେଡୁସାରେ ରିପ୍ରଡକ୍ସନ ମାନେ କୋଉ ରିପ୍ରଡକ୍ସନ, ସେକ୍ସୁଆଲ ହେଇଥିବ, ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରିବ। ସେମିତି କି ଯଦି କହିବା କି ଆମର ଏଠି କହିଲେ ଏଇଟା ପି ପି ରହିବ ନା ଜି, ନା ରେ ନା ରେ ନା ରେ ପି ରହିବନି। ଏଠି କହିଲା ନେକ୍ଟୋସାଇଲିସିସ୍, ଏଥିରେ ବେସିକାଲି କ'ଣ ହବ, ଲୋକୋମୋସନ ହେଲ୍ପ କରିବ, ଲୋକୋମୋସନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଲୋକୋମୋସନ ବେସିକାଲି ନେକ୍ଟୋଲାଇସିସ୍ ହେଲ୍ପ କରିବ। ତାପରେ ଲାଷ୍ଟ ରହିଲା ଷ୍ଟ୍ରକ୍ଚର। ଏଠି ଆମେ ଯଦି ବି ଆଉ ଗୋଟେ କଥା ଆଡିସନ କରିବାକୁ ଚାହିଁବା କରିପାରିବା। ଗାଷ୍ଟ୍ରୋଜଏଡ୍ ବେସିକାଲି ଗାଷ୍ଟ୍ରୋଜଏଡ୍ କୋଉଥିରେ ହେଲ୍ପ କରେ, ଏଇଠି ଆପଣ ଲେଖିଦେବେ ଗାଷ୍ଟ୍ରୋଜଏଡ୍ କୋଉଥିରେ ନ୍ୟୁଟ୍ରିସନ ଦବ, ଆଉ ଗୋନୋଜଏଡ୍ କ'ଣ କରିବ, ରିପ୍ରଡକ୍ସନ, ଇଏ କ'ଣ ଦବ ନ୍ୟୁଟ୍ରିସନ। ସେମିତି ଡାକ୍ଟିଟ୍ରୋଜଏଡ୍ କ'ଣ ଦବ, ଡିଫେନ୍ସରେ ହେଲ୍ପ କରିବ। Yes or no? Okay, so ତିନିଟା ପାର୍ଟ ହେଇଗଲା। ତ ଏଥିରେ ଆମେ ତିନିଟା ପାର୍ଟ ଲେଖିଦେଲେ। ତାପରେ ଆର ସିଗ୍ନିଫିକାଣ୍ଟ ଲେଖିବା, ତାପରେ ଷ୍ଟ୍ରକ୍ଚର ଦେଖିବା। ସୋ ଷ୍ଟ୍ରକ୍ଚରଟା ଲେଖିବାର ଆଗରୁ ଥିଲା, ସୋ ଷ୍ଟ୍ରକ୍ଚର ଆମେ ଲେଖିପାରିଲେନି, so sorry, STRUCTURE structure। ଷ୍ଟ୍ରକ୍ଚରଟା ମୁଁ ଦେଖ ଏଇଠି ଗୋଟେ ଷ୍ଟ୍ରକ୍ଚରଟା ଆଡିସନ କରିଥିଲି। ଏଇ ଯୋଉ ଷ୍ଟ୍ରକ୍ଚରଟାକୁ ଦେଖୁଛ ଇଏ ହେଉଛି ମେଡୁସାର ଷ୍ଟ୍ରକ୍ଚର, ଇଏ ହେଉଛି ମେଡୁସାର ଷ୍ଟ୍ରକ୍ଚର। ସୋ ରୁକ, ଅକ୍ଷର ମୋ ଚିତ୍ର ଏତେ ଖାସ ନୁହଁ, ସୋ ସେଥିପାଇଁ माफ कर दीजिएगा यदि कुछ गलती हुआ तो।
ଦେଖ, ଏଇଟା ଅମ୍ବ୍ରେଲା ଲାଇକ୍ ନାହିଁ? ଅମ୍ବ୍ରେଲା ଭଳିଆ ଦେଖାଯାଉଛି କି? ସାର୍, ଅଧା କରିଛନ୍ତି ଲୋକ, କମ୍ପ୍ଲିଟ୍ କରୁଛି। ଏମିତି ଟେଣ୍ଟ୍ରିକଲ ଥାଏ। ଏମିତି ଟେଣ୍ଟ୍ରିକଲ ଥାଏ। ସୋ ଏଇଟା ତା ମାଉଥ ପାର୍ଟ ଥାଏ। ଏମିତି ପାର୍ଟ ଥାଏ। ଓକେ, ସୋ ଷ୍ଟ୍ରକ୍ଚର ଟିକେ କଲର ନ ଆସିଲେ ମଜା ଆସିବନି ନା। ତଥାପି କିଛି କଲର ଦରକାର ନାହିଁ ଭାଇ, ନର୍ମାଲ ଆମେ ବି ଚାହିଁଲେ କଲର କରିପାରିବା। ଦେଖ, ଏ ୟେଲୋ କଲର ଭିତରେ ଦେଖିଲ, ଏଇ ଯୋଉ ଭିତରଟା ଦେଖିଛି, ମାନେ ଇଏଟା, ଆକୁ ଗୋଟେ ଜିନିଷ କୁହାଯାଏ, ତାକୁ କୁହାଯାଏ କ୍ୟାଭିଟି। ଏଇଟାକୁ କୋଉ କ୍ୟାଭିଟି କୁହାଯାଏ ଜାଣିଛ? Gastro vascular cavity, gastrovascular cavity ବୋଲି କୁହାଯାଏ। ଆପରେ ଆଉ ଗୋଟେ ଥାଏ, ଏଇ ଯୋଉଟା ଦେଖୁଛ ମାଉଥ ପାର୍ଟଟା, ରୁହ, ଆର ଏଇଟା ହଉଛି ମାଉଥ, ଆର ଏଇଟା ହଉଛି ମାଉଥ। ଆଉ ଜାଣିଥିବ ଏମାନେ ହଉଛନ୍ତି କଣ ନାଇଡେରିଆର, ଯଦି ଏମାନଙ୍କର ମାଉଥ ଯୋଉଟା, ଏଇଟା ବି ତାଙ୍କ ଆନସ୍। ଏଥିରେ ତାଙ୍କର ଖାଇବା ଯାଏ, ଏଥିରେ ତାଙ୍କର ୱେଷ୍ଟ ମେଟେରିଆଲ ବାହାରେ। ଏଇ ଯୋଉ ହ୍ୱାଇଟ୍ କଲର ଦେଖାଯାଏ, ଆକୁ କୁହାଯାଏ ଟେଣ୍ଟ୍ରିକେଲ। ମୁଁ କହୁନଥିଲି ଟେଣ୍ଟ୍ରିକେଲ, ଟେଣ୍ଟ୍ରିକେଲ। ଆଉ ଏଠି କଣ ଥାଏ? ଏଇ ଯୋଉଟା ଦେଖ, ତାର ଆଉଟସାଇଡ ଯୋଉ କଭରିଂ ହ୍ୱାଇଟ୍ କଲର ଦେଖ ନା, ଆକୁ କୁହାଯାଏ ଗାଷ୍ଟ୍ରୋମିୟର, ଗାଷ୍ଟ୍ରୋଡର୍ମିସ୍, ସରି, ଗାଷ୍ଟ୍ରୋଡର୍ମିସ୍ କୁହାଯାଏ। ସେମିତିକି ଆମେ ଯଦି ଟୋଟାଲ ଆର ଆଉଟର କଭରିଂ କହିବା, ଯୋଉ ପଲିପିର, ଏଇଟା ହଉଛି ପଲିପିର ଷ୍ଟ୍ରକ୍ଚର, ପଲିପିର ଆଉଟର କଭରିଂ, ତାକୁ କୁହାଯାଏ ଏପିଡର୍ମିସ୍, ଏପିଡର୍ମିସ୍। ଆଉ ଦେଖ, ଏପିଡର୍ମିସ୍ ଆଉ ଯୋଉ ଭିତର ପାର୍ଟଟା ଦେଖିଲ, ସେଇ ଭିତରେ କିଛି ଗୋଟେ କ୍ୟାଭିଟି ଆମର ଏକ ଫାଙ୍କା ଜାଗା ଦେଖୁଛ? ଏଇ ଯୋଉ ଫାଙ୍କା ଜାଗା, ଏଇ ଫାଙ୍କା ଜାଗାକୁ କୁହାଯାଏ, ଏଇ ଯୋଉ ଫାଙ୍କା ଜାଗା, ଏଇ ଫାଙ୍କା ଜାଗାକୁ, ଭାଇ ଏମିତି ତ କଲେ ଭୁଲ ହେଇଯିବ। ଷ୍ଟ୍ରକ୍ଚରଟାକୁ କରିବ ସବୁବେଳେ ଡାହାଣ ପଟେ ଲେଖିବ, ଏଇଟା ତ ତମେ +2 ପ୍ରାକ୍ଟିକାଲ ହିଁ ଶିଖିଥିବ। ଏଇ ଯୋଉ ମଝି ଫାଙ୍କା ଜାଗା ଅଛି, ଏଇ ଜାଗା ନାଁଟାକୁ କଣ କୁହାଯାଏ ଜାଣିଛ? ମେଜୋଡର୍ମିସ୍, ମେଜୋଡର୍ମିସ୍। ଓକେ, ସୋ ଏବେ ଆରଟାରେ ମୁଁ ଷ୍ଟ୍ରକ୍ଚର କରିଦଉଛି, ଡାଇରେକ୍ଟ ଏକାଥରେ ମିଳେଇଦେବି, କିଛି ଲେଖିବାକୁ ହିଁ ପଡ଼ିବନି। କେମିତି? ऐसे ही ऐसे। ଦେଖ, ଏଇଟା ଗୋଟେ ରାଉଣ୍ଡ, ଇଏ ଟ୍ୟୁବୁଲାର ଭଳିଆ ଦେଖାଯାଉଛି, ଟ୍ୟୁବ ଭଳିଆ ଦେଖାଯାଉଛି। ଏଇ ଯୋଉ ଏଇଟା ହଉଛନ୍ତି ଟେଣ୍ଟ୍ରିକେଲ। ଦେଖ, ସେଇ ଟେଣ୍ଟ୍ରିକେଲଟାକୁ ଦେଖ, ଏଇ ଟେଣ୍ଟ୍ରିକେଲଟାକୁ ଦେଖ, ଟିକେ ଡିଫରେନ୍ସ ଆସିବ। ଆଉ ଏଠି ଆମେ ଯଦି ହ୍ୱାଇଟ୍ କଲରରେ ଦେଖିବା, ଏମିତି ତାର ମାଉଥ ପାର୍ଟଟା ଥିବ। ଏଇଟା ବି ୟେଲୋ କଲର କରିଦଉଛି, କାହିଁ ଖରାପ ହେବ। ଦେଖିଲ? ଓକେ, ଏଇ ଯୋଉ ୟେଲୋ କଲର କରିଛି, ଆକୁ କଣ କୁହାଯାଏ? ଗାଷ୍ଟ୍ରୋକୁଲାର କ୍ୟାଭିଟି ବୋଲି କୁହାଯାଏ। ଦେଖ, ନେଇଗଲି। ओ भाई, ऐसे भी मत करो ना भाई। ହ୍ୱାଇଟ୍ କଲର କରିଦେବା ଏଠି। ତାହେଲେ ଆମେ ମିଶେଇଦେବା, ହେଲା। ଟେଣ୍ଟ୍ରିକେଲ କୋଉଟା କହିବ? ଟେଣ୍ଟ୍ରିକେଲ କୋଉଟା କହିଥିଲି? କ୍ରସ୍ ଟିକେ ଚିତ୍ର ହେଇଯାଇପାରେ, ସୋ ସେଥିପାଇଁ କଣ କରିବାରେ ମାଫ କରିଦେବ। ଇଏ ତ ଏମିତି କ୍ରସ୍ ହେଇଯିବ। ଓକେ, ଏଇଟା ହଉଛି ଟେଣ୍ଟ୍ରିକେଲ। କ୍ରସ୍ କରିବା କଥା ନୁହଁ ଚିତ୍ର, ମୁଁ ଦିଟାକ ଏକାଠି ଦେଇଛି ବୋଲି, ଜଷ୍ଟ ପଢଉଛି ବୋଲି ସେମିତି ଆମେ କ୍ରସ୍ କରିଦେଇଛି। ସୋ ମାଫ କରିଦେବ କ୍ରସ୍ ପାଇଁ। ଏଇଟା ହଉଛି ମେଡୁସାର ଷ୍ଟ୍ରକ୍ଚର। ଆଉ ଆମେ କଣ କରିଥିଲେ କି ଗାଷ୍ଟ୍ରୋକୁଲାର କ୍ୟାଭିଟି କରିଥିଲେ। ଗାଷ୍ଟ୍ରୋମିୟର କାହାକୁ କହିବା? ଗାଷ୍ଟ୍ରୋମିୟର ହଉଛି ଆର ଯୋଉ ଆଉଟର କଭରିଂ, ଆକୁ ଗାଷ୍ଟ୍ରୋମିୟର ବୋଲି କହିବା। ଏପିଡର୍ମିସ୍ କାହାକୁ କହିବା? ଏପିଡର୍ମିସ୍ ଆର ଆଉଟସାଇଡ କଭରିଂକୁ ଏପିଡର୍ମିସ୍ ବୋଲି କହିବା। ସେମିତିକି ଆମର ମେଜୋଡର୍ମ ବୋଲି କାହାକୁ କହିବା? ଏଇ ଦେଖ, ଏଇ ଯୋଉ ମଝି ପାର୍ଟଟା ଅଛି, ତାକୁ ମେଜୋଡର୍ମ ବୋଲି କହିବା। ମାଉଥ ଆନସଟା କାହାକୁ କହିବା? ଏଇ ଦେଖ, ଏଇ ଯୋଉଟା ଅଛି, ଏଇଟା ହଉଛି ମାଉଥ ବା ଆନସ ବୋଲି କହିବା। ଏଟାକୁ ଷ୍ଟ୍ରକ୍ଚରକୁ ଓଲଟେଇ ଦବନି, ଏଇଟା ହଉଛି ମାଉଥ ଆନସ, ହେଲା। ସୋ ଏମିତି ହିଁ କଥା ଥିଲା ଷ୍ଟ୍ରକ୍ଚର। ଆପରେ ଆର ସିଗ୍ନିଫିକାଣ୍ଟ ଗୋଟେ ଲାଷ୍ଟ ରହିଲା। ଆର ପ୍ରୋସେସଟା ମୁଁ ବତେଇନି କି କେମିତି କଣ ହୁଏ, ତଥାପି ଯଦି କହିବ ବତେଇଦେବି। ଏବେ ମୋର କିଛି ଦରକାର ନାହିଁ, ତଥାପି ଏବେ ବତେଇଦେବି, କାହିଁକି ଛାଡ଼ିବି। ଆର ସିଗ୍ନିଫିକାଣ୍ଟ ଦେଖିବା, ତାପରେ ଦେଖିବା, ଆଉ ବେଶୀ ନାହିଁ, ସରିଗଲା। ସିଗ୍ନିଫିକାଣ୍ଟ କହିଲେ ସିଗ୍ନିଫିକାଣ୍ଟ ତମ ମନରେ ବି ଲେଖିଦବ। ତ ସିଗ୍ନିଫିକାଣ୍ଟ କହିଲେ ଆମର ବେସିକାଲି ପଲିମର୍ଫିଜମର ସିଗ୍ନିଫିକାଣ୍ଟ କଣ? ପଲିମର୍ଫିଜମର ବେସିକାଲି କଣ? ଅଲ୍ଟରନେସନ ଟୁ ଜେନେରେସନ। ଫାଷ୍ଟ ଲେଖିବ କି ଅଲ୍ଟରନେସନ ଟୁ ଜେନେରେସନ ଗୁଡ ଗୋଟେ, ମାନେ change to alternation to generation. ଯେତେ ମାନେ କଣ ଜେନେରେସନ ହବ, ସେତେ କଣ ଆସ୍ତେ ଆସ୍ତେ ଅଲ୍ଟରନେଟ ହେଇଚାଲିବ। ଅଲ୍ଟରନେଟ କଲେ ଦିଟା ଅଲ୍ଟରନେଟ ବେସିକାଲି ହବ, ସେକ୍ସୁଆଲ କିମ୍ବା କଣ ଏସେକ୍ସୁଆଲ, ସେକ୍ସୁଆଲ କିମ୍ବା ଏସେକ୍ସୁଆଲ।
ଯେମିତିକି ଆଉ ଗୋଟେ କଥା ଆସେ ଏଥିରେ, ସେକ୍ସୁଆଲ ରିପ୍ରଡକ୍ସନ ଆସେ, ଯୋଉଟାକି ବେସିକାଲି ପଲିପିରେ ଦେଖାଯାଏ, ହେଲା। ଆଉ ମେଡୁସାରେ ଏସେକ୍ସୁଆଲ ରିପ୍ରଡକ୍ସନ ବୋଲି ଦେଖାଯାଏ। ଏମିତି ଦି ଚାରିଟା ସିଗ୍ନିଫିକାଣ୍ଟ ଦେଇଦେବ। ଆଉ ଡିଭିଜନ ବେସିକାଲି ହୋଇଥାଏ ଅକର, ତ ସେଥିପାଇଁ ଇଏ କ'ଣ କହିବ, ଡିଭିଜନ ବି ହେଉଛି, ସେଥିପାଇଁ ଆମର କିଛି ଭଲ। ଆଉ ଆର ଇକୋଲୋଜିକାଲି ବି ବହୁତ ମାନେ ସିଗ୍ନିଫିକାଣ୍ଟ ଅଛି। ତା ସହିତ ମଧ୍ୟ ଇକୋଲୋଜିକାଲି ସହିତ କହିବ ତାହେଲେ ଜେନେଟିକ୍ସରେ ବି ବେସିକାଲି ଆର ବହୁତ ହେଲ୍ପ ରହିଛି। ସେମିତି ବହୁତ ପ୍ରକାର ସିଗ୍ନିଫିକାଣ୍ଟ ଅଛି। ସିଗ୍ନିଫିକାଣ୍ଟ ମୁଁ ଗାରେଇଲିନି, ନର୍ମାଲି ଏଇଟା କିଛି ଇମ୍ପୋର୍ଟାଣ୍ଟ ଏତେ ବି ନୁହଁ। ସୋ ଦେଖ, ଏଇଟା ଗୋଟେ ଷ୍ଟ୍ରକ୍ଚର, ଏଇଟା ଗୋଟେ ଷ୍ଟ୍ରକ୍ଚର। ଆକୁ ଭାବ ଇଏ ହେଉଛି ମେଡୁସା, ଆକୁ ଭାବ ଇଏ ହେଉଛି ମେଡୁସା। ନାଇଁ ନାଇଁ ନାଇଁ, ଭାବ ଭାବ ଭାବ, ଇଏ ହେଉଛି ମେଡୁସା, ଏଇଟା ହେଉଛି ମେଡୁସା, ମେଡୁସା, ମେଡୁସା। ମେଡୁସା ବେସିକାଲି କ'ଣ କରେ? କ'ଣ କରେ? ହଁ, ଯେମିତି ବି ଇଏ ହେଲା, ଇଏ ଗୋଟେ ଜାଇଗୋଟ ବନେଇଲା। ଇଏ ବନେଇଲା କ'ଣ? ଗୋଟେ ଜାଇଗୋଟ। ଏମିତି ଗୋଟେ ଜାଇଗୋଟ ବନେଇଲା। ସେଇ ଗୋଟେ ଜାଇଗୋଟ। ସୋ ଜାଇଗୋଟ କେମିତି ବନେଇବ? ଇଏ ଦବ କ'ଣ? ସ୍ପର୍ମ ଦବ। ଇଏ ସ୍ପର୍ମ ଦବ ଆଉ ଇଏ ଓଭମ ଦବ। ଏଇ ଦିଟାକ ଫ୍ୟୁଜ ହେଇକି ଫର୍ଟିଲାଇଜେସନ ବନେଇବେ, ସେଥିରୁ ଜାଇଗୋଟ ବନେଇବ। ଜାଇଗୋଟରୁ ବନେ ମୋରୁଲା। କ'ଣ ବନେ? ମୋରୁଲା। ସୋ ଇଏ ଯିଏ ବନିଲା, ଆ ନାଁ ହଉଛି ମୋରୁଲା। ଓକେ, ଏମିତି ବନିଗଲା। ଆ ପରେ ଦେଖ ମୋରୁଲାଟା କେମିତି, ମୋରୁଲାଟା ଏମିତି ବୋଲି କୁହନ୍ତି, ଦେଖାଯାଉଛି? ସୋ ଆକୁ କୁହାଯାଏ ମୋରୁଲା, ମୋରୁଲା ବୋଲି କୁହାଯାଏ। ମୋରୁଲାଟା ତାପରେ କ'ଣ ହେଇଯାଏ କି ବ୍ଲାଷ୍ଟୁଲାରେ ଡିଭିଜନ ହେଇଯାଏ। ବ୍ଲାଷ୍ଟୁଲା ଜାଣିଥିବ, ବହୁତ ଗୁଡେ ସେଲ୍ ହେଇଯାଏ। ଜାଇଗୋଟରେ ଗୋଟେ ସେଲ୍ ଥାଏ, ଆର ବହୁତ ଗୁଡେ ସେଲ୍ ହେଇଯାଏ। ବ୍ଲାଷ୍ଟୁଲାଟା ତାପରେ ଆସ୍ତେ ଆସ୍ତେ କ'ଣ ହବ କି ଚେଞ୍ଜ ହବ। ଚେଞ୍ଜ ହେଇକି ଆସ୍ତେ ଆସ୍ତେ ଚେଞ୍ଜ ହବ। ଆସ୍ତେ ଆସ୍ତେ ଚେଞ୍ଜ ହେଇକି ଦେଖ, ଚେଞ୍ଜ ହେଇକି ଏଠି କ'ଣ ହବ, ଏମିତି ପାର୍ଟ ହେଇଯିବ। ଏଠି ଇଏ ବେସିକାଲି ପଲିପି, ଇଏ ବେସିକାଲି ପଲିପି ହେଇଯିବ। ଏଇ ଯୋଉଟା ଉପରେ ନାହାନ୍ତି, ଏଇଟା ହଉଛି ପଲିପି, ପଲିପି। ସୋ ଦେଖ, ଏଇଠି ଗୋଟେ ଭଲ କଥା, ମେଡୁଲାଟା କ'ଣ ହେଲା? ପଲିପି ହେଲା। ସୋ ମେଡୁଲାଟା କ'ଣ ହେଲା? ପଲିପି ହେଲା। ଏଇଟା ତାହେଲେ ପଲିପି ହେଲା, ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ଏଠି ହେଲା, ହେଲା ପଲିପି। ଏଥିରେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ କ'ଣ ବା ଜାଇଗୋଟ ହେଇକି। ସୋ ପଲିପିଟା ନେକ୍ସଟ ଟାଇମରେ କ'ଣ ହେଇଯିବ କି ବଡ଼ ହେଇଯିବ। ଏଥିରୁ ଯୋଉ ପଲିପିଟା ଥାଏ, ପଲିପିଟା ବଡ଼ ହେଇଯିବ। ଏ ଷ୍ଟ୍ରକ୍ଚର ଏତେ ଆପଣ ଖାସ୍ ବୁଝିପାରିନଥିବେ I think, କିନ୍ତୁ ଯେତିକି ବୁଝିଛନ୍ତି ସେତିକି ବହୁତ, ଏଟା କିଛି ଦରକାର ନାହିଁ ଭାଇ। ଭାଇ, ଛତା ଟାଇପର ହେଇଗଲା। ସୋ ଏମିତିଆ ଷ୍ଟ୍ରକ୍ଚର ତାର ଥାଏ। ସୋ ଏମିତିଆ ଷ୍ଟ୍ରକ୍ଚର ଥାଏ ଇଏ। ତାପରେ ପୁଣି ଆଉ ଥରେ କ'ଣ ଏତିକି ମେଡୁସାକୁ ଯିବାରି। ସୋ ଏଥିରୁ ତାହେଲେ ଆମେ ବୁଝିଲେ କ'ଣ, ପଲିପିରୁ ମେଡୁସା, ମେଡୁସାରୁ ପଲିପି, ହଁ କ'ଣ ପଲିପିରୁ ମେଡୁସା ହବ, ପୁଣି ମେଡୁସାରୁ ପଲିପି ହବ, ପଲିପିରୁ ପୁଣି ମେଡୁସା ହବ, ପୁଣି ମେଡୁସାରୁ ପଲିପି ହବ। ଏମିତି ଆକ୍ଚୁଆଲି ତାଙ୍କ ଲାଇଫ ସାଇକେଲଟା କମ୍ପ୍ଲିଟ୍ ହେଇଥାଏ। ସୋ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଯଦି କିଛି ଆଉ କନସେପ୍ଟ ଦରକାର ତାହେଲେ ମୋତେ କହିବେ। ସୋ ଆଜି ପାଇଁ ଏତିକି ଅଛି, ବେଶୀ ବି କନସେପ୍ଟ ନଥିଲା, ସରି, ମାଫ କରିଦେବ ଯଦି କିଛି ନେଟୱାର୍କ ପ୍ରୋବ୍ଲେମ୍ ଥାଏ। ଆଉ ମୁଁ ତା ଷ୍ଟ୍ରକ୍ଚରଟା ଦେଖିପାରିଲିନି, ମାଫ କରିଦେବ। ଷ୍ଟ୍ରକ୍ଚରଟା ବେସିକାଲି କେମିତି ଥାଏ କହିବ, ରୁହ, ଏ ଭିତରେ ଅଛି ଯଦି ଦେଖେଇଦେବି। ଦେଖ, ଏଇଟା ହଉଛି ମେଡୁସା ଷ୍ଟ୍ରକ୍ଚର। ଦେଖିଲ, ଏଇ କରରେ ଦେଖ, ଏଇଟା ପଲିପିଟା। ଏତିକି ହିଁ ଥିଲା। ସୋ ନୋଟଟା ଯଦି ମୋତେ କହିବ ତାହେଲେ ନୋଟଟା ମୁଁ ତମକୁ ଦେଇଦେବି ନା କ'ଣ କହୁଛ? ଆଜି ପାଇଁ ଏତିକି। Thank you, Jay Jagannath, Vande Utkal Janani.